ଗଣେଶାୟ ନମଃ। ଶ୍ରୀ ଜାନକୀ ବଲ୍ଲଭୋ ବିଜୟତେ। ଶ୍ରୀରାମଚରିତମାନସ। ଓମ୍ ଐଂ ସରସ୍ୱତୀ ନମଃ। ଓମ୍ ନମୋ ଭଗବତେ ଶିବାନନ୍ଦାୟ। ଓମ୍ ଶ୍ରୀ ଚିଦାନନ୍ଦାୟ ନମଃ। ନୀଳାମ୍ବୁଜଶ୍ୟାମଳକୋମଳାଙ୍ଗं ସୀତାସମାର ପୀତବାମଭାଗं ପାଣौ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥम्। ମନୋଜବं ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟବୁଦ୍ଧିମତାं ବରିଷ୍ଠं ବାତାଗ୍ରଜं ବାନରଯୂଥମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ତସ୍ମୈ ନମଃ ପରମକାରଣକାରଣାୟ ଦୀପ୍ତଜଳଜ୍ୱଳିତପିଙ୍ଗଳଲୋଚନାୟ ନାଗେନ୍ଦ୍ରହାରକୃତକୁଣ୍ଡଳଭୂଷଣାୟ ବ୍ରହ୍ମେନ୍ଦ୍ରବିଷ୍ଣୁବରଦାୟ ନମଃ ଶିବାୟ। ବଂଶୀବିଭୂଷିତକରାନ୍ନବନୀରଲାଭାत् ପୀତାମ୍ବରଧରୁଣବିମ୍ବୋପଲଭରୋଷ୍ଠାत् ପୂର୍ଣ୍ଣେନ୍ଦୁସୁନ୍ଦରମୁଖାଦରବିନ୍ଦନେତ୍ରାत् କୃଷ୍ଣାत् ପରକିମପି ତତ୍ତ୍ୱମହଂ ନ ଜାନେ। ତପ୍ତକାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତା ଦେବୀ ପ୍ରଣମାମି ହରିପ୍ରିୟେ। ଶ୍ରୀ ସ୍ୱାମୀ ଚିଦାନନ୍ଦ ଚରଣ ମନସା ସ୍ମରାମି। ଶ୍ରୀ ସ୍ୱାମୀ ଚିଦାନନ୍ଦ ଚରଣ ବଚସା ଗୃହ୍ଣାମି। ଶ୍ରୀ ସ୍ୱାମୀ ଚିଦାନନ୍ଦ ଚରଣ ଶିରସା ନମାମି। ଶ୍ରୀ ସ୍ୱାମୀ ଚିଦାନନ୍ଦ ଚରଣ ଶରଣଂ ପ୍ରପଦ୍ୟେ। ଶ୍ରୀ ସ୍ୱାମୀ ଚିଦାନନ୍ଦ ଚରଣ ଶରଣଂ ପ୍ରପଦ୍ୟେ। ଆହେ ନୀଳଗିରି ତୁମ୍ଭ ଶ୍ରୀ ଭୁଜେ ଦୟଣା କେରି କେରି ଆହେ ନୀଳଗିରି ତୁମ୍ଭ ଶ୍ରୀ ଭୁଜେ ଦୟଣା କେରି କେରି ଆହେ ନୀଳଗିରି। ସିଂହ।
ଜଗନ୍ନାଥ ଦର୍ଶନ ପାଇଁ ଏକ କୁଆରେକ ଭିଡ଼ା ଭିଡ଼ି ଆବେ ନୀଳଗିରି ତୁମ୍ଭ ଶ୍ରୀଚରଣା ହରି ବୋଲ।
ସଦ୍ଗୁରୁଦେବ ଶ୍ରୀ ସ୍ୱାମୀ ଶିବାନନ୍ଦ ସରସ୍ୱତୀଜୀ ମହାରାଜ, ପରମ କାରୁଣିକ, ପରମ ଦୟାଳୁ, ଅନନ୍ତ କୋଟି ବିଭୂଷିତ ଶ୍ରୀ ସଦ୍ଗୁରୁଦେବ ସ୍ୱାମୀ ଚିଦାନନ୍ଦ ସରସ୍ୱତୀଜୀ ମହାରାଜଙ୍କ ପରମ ପବିତ୍ର ଚରଣ କମଳରେ ଏ ଦାସୀର, ଏ ଅକିଞ୍ଚନାର ବାରମ୍ବାର ପ୍ରଣାମ, ବାରମ୍ବାର ପ୍ରଣାମ। ଅନାଦି ଅନନ୍ତ ପରମେଶ୍ୱର, ପରାତ୍ପର ବ୍ରହ୍ମ, ଆନନ୍ଦ କନ୍ଦ ସଚିଦାନନ୍ଦ, କୋଶଲ କିଶୋର ଦଶରଥ ନନ୍ଦନ ଜାନକୀ ଜୀବନ, ମୁନିମାନସ ହଂସ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀ ରଘୁନାଥ ଜୀ, ଜଗତ ଜନନୀ ଜନକ କିଶୋରୀ ଶ୍ରୀ ଜାନକୀ ମହାରାଣୀ ଜୀ ଏବଂ ଉପସ୍ଥିତ ସମସ୍ତ ରାମକଥା ପ୍ରେମୀ, ହରିକଥା ପ୍ରେମୀ, ସତ୍ସଙ୍ଗ ପ୍ରେମୀ ସମସ୍ତଙ୍କୁ ସର୍ବପ୍ରଥମେ ମୋର ପ୍ରଣାମ। ବାସ୍ତବରେ ଆମେ ସମସ୍ତେ ନିଜକୁ ଭାଗ୍ୟବାନ ୟା ତ ଭାଗ୍ୟବତୀ ମନେ କରିବା କଥା ଆମେ ସମସ୍ତେ। ମୁଖ୍ୟ ଜିନିଷ ହେଲା ଆମେ ସମସ୍ତେ ଉତ୍କଳ ଧାମରେ ଜନ୍ମ ହେଇଛେ, ଓଡ଼ିଶାରେ ଜନ୍ମ ହେଇଛେ। ଓଡ଼ିଶାରେ ଯେଉଁମାନେ ଜନ୍ମ ହେଇଛନ୍ତି, ବାସ୍ତବରେ ସେମାନେ ପରମ ସୌଭାଗ୍ୟ, ସେମାନଙ୍କର ଭାଗ୍ୟବାନ। ଭଗବାନ ଓଡ଼ିଶାରେ ଯାହାକୁ ଜନ୍ମ ଦେଇଛନ୍ତି, ଉତ୍କଳ ପ୍ରଦେଶରେ। ଆମର ଭାରତରେ ଚାରି ଧାମ କଥା ଆପଣମାନେ ଜାଣିଛନ୍ତି। ପୂର୍ବରେ ରହିଲେ ଜଗନ୍ନାଥଜୀ, ପଶ୍ଚିମରେ ରହିଲେ ଦ୍ୱାରିକାଧୀଶ, ଉତ୍ତରରେ ରହିଲେ ବଦ୍ରିବିଶାଲ, ଦକ୍ଷିଣରେ ରାମେଶ୍ୱର। ଏ ଯେଉଁ ଚାରି ଧାମ ଆମର ଅଛି, ଆମେ ଯାଉଛେ କେବେ କେବେ ଚାରିଧାମ ଦର୍ଶନ କରିବା ପାଇଁ ଯାଉଛେ। ଯେତେ ଯୁଆଡ଼େ ଗଲେ ମଧ୍ୟ ସବା ଶେଷରେ ଜଗନ୍ନାଥ ଦର୍ଶନ କରି ଆସିଲେ ହିଁ ଆମର ତୀର୍ଥ ଦର୍ଶନ ଶେଷ ହେଉଛି ନା କ'ଣ? କିଏ କହିବ, କୁଆଡ଼େ ଯାଉଛ? ବଦ୍ରିନାଥ ଯାଉଛୁ, ଆମ ବାପା ମାଙ୍କର ପିଣ୍ଡ ଦେବା ପାଇଁ ଯାଉଛୁ। ଆସିଲେ ପୁରୀ ହେଇକି ଆସିଲ? ପୁରୀ ଯାଇଥିଲ? ନାଇଁ ପରା, ଯାଇନୁ, ଯିବାର ଅଛି। ତାମାନେ ପୁରୀ ନ ଗଲେ ବଦ୍ରି ଦର୍ଶନ ମଧ୍ୟ ପୂର୍ଣ୍ଣ ହେଲାନି। ପୁରୀର ମୁଖ୍ୟ ପୂଜକ ଯେଉଁ ପଣ୍ଡା, ମୁଖ୍ୟ ଯିଏ ପୂଜକ, ଥରେ ଯାଇଥିଲେ ଋଷିକେଶ, ଗୁରୁଦେବ ଜାଣନ୍ତି। ଗୁରୁ ମହାରାଜ କହିଲେ, "ସ୍ୱାମୀଜୀ, कल हमको बद्रीनाथ जाना है, आप हमें आशीर्वाद कीजिए।" गुरु महाराज कहले, "ओ जी, क्या है बद्रीनाथ में? अवश्य स्थान का महत्व है, आप जा सकते हैं, लेकिन जो कुछ है, चार धाम का पुण्य है, सब जगन्नाथ के चरण में है। ठीक है, आए तो जाके दर्शन करके आ जाइए।" କହିବା ମାନେ ଯେ ସକଳ ତୀର୍ଥ ତୋ ଚରଣେ, କୁଆଡ଼େ ଯିବା ଦରକାର ନାହିଁ। ଆମେ ଯେତେ ଯାହା ମାନେ କିଛି ଦିନ ପୁରୀ ଦର୍ଶନ ନ କଲେ ଆମକୁ ଭଲ ଲାଗୁନି। ମୁଁ ବର୍ଷେ ହେଲାଣି ଯାଇନି ପୁରା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆମେ ଓଡ଼ିଶାରେ ଯେତେ ଅଛି, ଆମେ ସମସ୍ତଙ୍କର ଇଷ୍ଟ ହେଉଛନ୍ତି ଜଗନ୍ନାଥ। ତେଣୁ ଆମେ ଘରେ ଯେତେ ଦେବାଦେବୀ ରଖିଲେ ମଧ୍ୟ ଜଗନ୍ନାଥଙ୍କର ପ୍ରତିମା, ଜଗନ୍ନାଥଙ୍କ ମୂର୍ତ୍ତି, ଜଗନ୍ନାଥଙ୍କ ଫଟୋ ରଖିବା ଉଚିତ। ଗୁରୁଦେବ ଥରେ କହୁଥିଲେ, ଜଗନ୍ନାଥଙ୍କ ସଂସ୍କୃତି, ଜଗନ୍ନାଥଙ୍କ ଉପରେ ଆମମାନଙ୍କର କିଛି କିଛି ନଲେଜ ରହିବା ଦରକାର। ପୁରୀର ନୀତି ନିୟମ, ଜଗନ୍ନାଥଙ୍କର ବେଶଭୂଷା, ଜଗନ୍ନାଥଙ୍କର ଖାଦ୍ୟପେୟ ଭଳି ଅନ୍ୟ କୌଣସି ଜାଗାରେ ନାହିଁ। ଏତେ ନିୟମ, ଏତେ ପର୍ବପର୍ବାଣୀ, ଏତେ ପୂଜା ପାଠ, ଏତେ ବେଶଭୂଷା, ଏତେ ଖାଦ୍ୟପେୟ, ଏଭଳି କୌଣସି ଜାଗାରେ ନାହିଁ। ଏତେ ନୀତି ନିୟମ କୋଉଠି ନାହିଁ। ପୁରୀରେ ଆପଣ ଦେଖିଥିବେ, ଯେଉଁ ଭକ୍ତମାନେ ଯାଆନ୍ତି, ସେମାନଙ୍କ ପ୍ରଣାମ ନିଆରା। ବଦ୍ରିନାଥରେ ଭିନ୍ନ ପ୍ରକାର। ଦ୍ୱାରିକା ଯାଆନ୍ତୁ, ରାମେଶ୍ୱର, ଆମେ ଯାଇଛୁ ସବୁଆଡ଼େ। କିନ୍ତୁ ପୁରୀରେ ଆପଣ ଦେଖିବେ, କିଏ ନୀଳଚକ୍ରକୁ ଏମିତି ଅନେଇଥିବ ଘଣ୍ଟା ଘଣ୍ଟା, ତାକୁ ଜଣେ ସିଏ କ'ଣ କହୁଛି, କିଏ ଏମିତି ପ୍ରାର୍ଥନା କରୁଛି, କିଏ ଲମ୍ବା ହେଇକି କୋଉ କଣେ ଶୋଇଥାଉଛି ପୁରା, କିଏ କୋଉ ପ୍ରକାର, କିଏ କୋଉ ପ୍ରକାରେ, କିଏ ଲକ୍ଷ୍ମୀ ମନ୍ଦିରରେ ବସି ପାଠ କରିଥାଉଛି, କିଏ କୋଉଠି ନୀରବରେ। ସମସ୍ତେ ସମସ୍ତଙ୍କୁ ଲାଗୁଛି ଆମର ପ୍ରଭୁ ଆମର ପ୍ରାର୍ଥନା ଶୁଣୁଛନ୍ତି। ସେଥିପାଇଁ ତ ଆମେ ଜଣାଉଛେ ନା, ଜଗନ୍ନାଥ ଆମର ଇଷ୍ଟ, ଆମର ପ୍ରାର୍ଥନା ଶୁଣୁ, ଏବେ ମଧ୍ୟ ଶୁଣୁଛନ୍ତି, ଆଶ୍ଚର୍ଯ୍ୟ ହେବାର ନାହିଁ। ଲକ୍ଷେ ଯୋଜନରେ ଡାକିଲେ ଘାତ।
ଓଡ଼ିଶାରେ ପଞ୍ଚସଖା ଥିଲେ। ଆଜିକି 200 ବର୍ଷ ତଳର କଥା ମୁଁ କହୁଛି ଆପଣ, 180 ବା 200, 200 ବର୍ଷ ତଳ, ରାଜା ପ୍ରତାପରୁଦ୍ର ଦେବଙ୍କର ଶାସନ ସମୟର ଘଟଣା। ଏକ ଘଟଣା କହୁଛି ଆପଣ। ଓଡ଼ିଶାର ପଞ୍ଚସଖା ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତ ଦାସ, ଶିଶୁ ଅନନ୍ତ, ଯଶୋବନ୍ତ, ଏଭଳି ପାଞ୍ଚ ସଖା, ଯେଉଁମାନେ କି ପ୍ରଭୁ ଜଗନ୍ନାଥଙ୍କର ମହିମା ସବୁବେଳେ ବର୍ଣ୍ଣନା କରନ୍ତି ଆଉ ଜଗନ୍ନାଥ ଭଗବାନ ଏମାନଙ୍କ ସହିତ ବହୁତ ଲୀଳା ଖେଳା କରିଛନ୍ତି, ପ୍ରତ୍ୟକ୍ଷ ଦର୍ଶନ ଦେଇଛନ୍ତି। ଏମାନଙ୍କ ଭିତରେ ବଳରାମ ଦାସ ଅଗ୍ରଗଣ୍ୟ। ମୋ ପାଖରେ ଗୋଟେ ବହି ଅଛି, କେବଳ ବଳରାମ ଦାସଙ୍କ ସହିତ ଭଗବାନ ଜଗନ୍ନାଥ କେମିତି ମିଶିଛନ୍ତି। ଏମିତି କହିଲେ ତ ବହୁତ ଜଗନ୍ନାଥଙ୍କର କଥା ଅଛି। ମୁଁ ଗୋଟିଏ ବିଷୟ କହୁଛି ଆଜି ଆପଣଙ୍କୁ। ସେତେବେଳେ ପୁରୀ ପାଇଁ ଏତେ ଯିବାକୁ ସୁବିଧା ନଥିଲା, ଗାଡ଼ି ଘୋଡ଼ା, 200 ବର୍ଷ ତଳର କଥା ମୁଁ କହୁଛି। ଲୋକେ ସବୁ ଚାଲି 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 ଶଗଡ଼ ଗାଡ଼ି, ବଳଦ ଗାଡ଼ିରେ ଯାଉଥାନ୍ତି ସବୁ। ଜଗନ୍ନାଥ ଯେଉଁ ବଡ଼ଦାଣ୍ଡ ମଧ୍ୟ ଏତେ ଲମ୍ବା, ଏତେ ଘର ଦ୍ୱାର, ବଜାର, ହୋଟେଲ ବାଡ଼ି ନଥିଲା। ମନ୍ଦିରଠାରୁ କିଛି ଦୂରରେ ଗୋଟେ ବରଗଛ ଥାଏ। ସେଠି ଗୋଟେ ଗରିବ ଲୋକ, ନାମ ଥିଲା ପ୍ରଭୁଦାସ। ସେ ପ୍ରଭୁଦାସ ସେଠି ଗୋଟେ ପାନ ଦୋକାନ କରିଥାଏ, ପାନ ଦୋକାନ କରିଥାଏ। ଭକ୍ତମାନେ ଯାଆନ୍ତି ସବୁ, ଚୁଡ଼ା ଚାଉଳ ଧରି, ଡାଲି ପରିବା ଧରି ଯାଆନ୍ତି, ଆସନ୍ତି ଥକିକି। ସେଇ ଯେଉଁ ବରଗଛ ମୂଳେ କିଏ କିଏ ରୋଷେଇ କରନ୍ତି, କରି ଖାଆନ୍ତି। ଜଗନ୍ନାଥଙ୍କୁ ଦର୍ଶନ ଯିବା ପାଇଁ ଜଗନ୍ନାଥଙ୍କର କଥାବାର୍ତ୍ତା ହେଲେ ପ୍ରଭୁଦାସ ଶୁଣୁଥାଏ। ପ୍ରଭୁଦାସ ଗରିବ ସତ, କିନ୍ତୁ ତା ମୁହଁରୁ ଯେମିତି ମହୁ ଝରୁଥାଏ। ତା ଦୋକାନରେ ଯାଇ ଥରେ ଯେଉଁ ଗରାଖ ପାନ ଖାଇଛି ଥରେ, ସିଏ ଆଉ ଥରେ ଗଡ଼ିକି ତା ପାଖକୁ ଆସେ। ଏତେ ସୁନ୍ଦର ତାର ଭାବ ବହୁତ। ଯାଇପାରେନି ସିଏ, କିନ୍ତୁ ତାର ମନ ସବୁବେଳେ ପ୍ରଭୁଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ। ସନ୍ଧ୍ୟା ଆରତି ହୁଏ, ଘଣ୍ଟ ବାଜିଲେ ପ୍ରଭୁଦାସର ମନ ଯାଇକି ମନ୍ଦିର ପାଖରେ ଥାଏ। ମନ୍ଦିରରେ ପ୍ରଭୁଙ୍କର ଆରତି ହେଉଛି ଏବେ, ଏ ପାଖରେ ଶରୀରଟା ଖାଲି ଥାଏ ଦୋକାନରେ ତାର। ପ୍ରଭୁଦାସ ଏତେ ସୁନ୍ଦର ପ୍ରେମ ସିଏ। ସବୁଦିନ ଏତେ ଏତେ ଗରାଖ ତା ପାଖକୁ ଆସନ୍ତି, କିନ୍ତୁ 2 ଜଣ ପିଲା ସବୁଦିନ ସନ୍ଧ୍ୟା ସମୟରେ ତା ପାଖକୁ ଆସନ୍ତି। 8-10 ବର୍ଷର 2 ଜଣ ପିଲା, ଗୋଟେ ସାଉଳା ବର୍ଣ୍ଣ ହେଇକି, ବଡ଼ ବଡ଼ ଆଖି ହେଇକି, କୁଞ୍ଚ କୁଞ୍ଚିଆ ମୁଣ୍ଡରେ କେଶ ହେଇକି, ଆଉ ଜଣେ ଗୋରା ତକ୍ତକ ହେଇକି, ସୁନ୍ଦର ହେଇକି। 8-10 ବର୍ଷ ଦୁଇଟା ଛୁଆ ଧାଇଁ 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 ଆସନ୍ତି ପ୍ରଭୁଦାସ ପାଖକୁ। ଧାଇଁ ଧାଇଁ ଆସିକି ପ୍ରଭୁଦାସର ଗୋଦରେ ବସି ପଡ଼ନ୍ତି। ଆମକୁ ଟିକେ ବିଡ଼ିଆ ଖାଇବାକୁ, ବିଡ଼ିଆ ମାନେ ପାନ, ମିଠା ପାନ, ଆମକୁ ଟିକେ ବିଡ଼ିଆ ଖାଇବାକୁ ଦିଅ ନା। ପ୍ରଭୁଦାସକୁ ବହୁତ ଭଲ ଲାଗେ। 2 ଜଣଙ୍କୁ ଏମିତି ଆଉଁସି ପକାଏ, ଆକୁ ଟିକେ ବିଡ଼ିଆ, ତାକୁ ଟିକେ ବିଡ଼ିଆ, ମିଠା ପାନ ଟିକେ ଖୁଆଇଦିଏ। ସେ ତ ଭଗବାନ ଆସେ, ତାକୁ ଜଣା ନାହିଁ। 2 ଜଣ ପିଲାକୁ ଦେଖିଲେ ପ୍ରଭୁଦାସ ବହୁତ ଖୁସି ହେଇଯାଏ। ଆଉ ଏମିତି କଥାବାର୍ତ୍ତା ପୁଚୁ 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 ପାନ ଖାଇକି ପୁଚୁ ପୁଚୁ କଥା ହେଲେ ପ୍ରଭୁଦାସ ମୁହଁରେ ପାନ ସବୁ ପଡ଼ିଯାଏ। ପ୍ରଭୁଦାସ ଗାମୁଛା ବାହାର କରି ମୁହଁ ପୋଛି ପକାଏ। କେବେ କେବେ ଦୌଡ଼ି ଆସି ଦୌଡ଼ି ଆସି ପ୍ରଭୁଦାସ କାନ୍ଧରେ ଓହଳି ପଡ଼େ 2 ଜଣ ଦୁଇ ପଟେ। ପ୍ରଭୁଦାସ 2 ଜଣଙ୍କୁ ଟିକେ ଜ୍ଞାନ ମାନେ ଗେଲ କରିଦେବ, ପ୍ୟାର କରିଦେବ, ପାନ ଟିକେ ଟିକେ ଖୁଆଇ ଦେଇକି ଯାଆନ୍ତି। କେବେ କେବେ ପ୍ରଭୁଦାସ କହେ, ଶୁଣ ପିଲାମାନେ, କାହିଁକିନା ହାଡ଼ ଭଙ୍ଗା ଶୀତରେ ବି ପିଲା ଦୁଇଟା ଆସିବେ, ବର୍ଷା ହେଲେ ମଧ୍ୟ ଦୌଡ଼ି ଦୌଡ଼ି ଆସିବେ। ଯେମିତି ଆରତି ଘଣ୍ଟ ବାଜିବା ସରିଯିବ, ଆରତି ସରିବ, ଦୁଆରେ ଦୁଆରେ ସଞ୍ଜ ସଳିତା ମା ଭଉଣୀମାନେ ଲଗେଇଦେବେ, ସେତେବେଳେ ପ୍ରଭୁଦାସ ଅନେକ ସେ ଦୁଇଟା ପିଲା ଦୌଡ଼ି ଦୌଡ଼ି ଆସିବେ। ସବୁଦିନେ ଆସନ୍ତି। ପ୍ରଭୁଦାସ ବେଳେବେଳେ ତାଗିଦ କରି କହିବ, ଶୁଣ ପିଲାମାନେ, ତମେ ଏତେ ବର୍ଷାରେ ଆସୁଛ, ତମ ଦେହ ଖରାପ ହେଇଯିବ, ତମ ବାପା ମା ଗାଳି କରିବେ, ଏତେ ଶୀତ ହେଉଛି, ତମେ ଆସୁଛ ଏମିତି। ତ କାଳିଆ ପିଲାଟି କହିବ, ଆମେ ଆସିଲେ ତମକୁ ଭଲ ଲାଗୁନି? ଆରେ ପୁଅ, ତୁମେ ଆସିଲେ ବହୁତ ଭଲ ଲାଗୁଛି ନା, କାଲିକି ଆସିବ ଆସିବ ଆଉ ଥରେ। ଏମିତି ସବୁଦିନ ଏଭଳି କରିକି ଯାଆନ୍ତି। ଦିନେ ବଳରାମ ଦାସ ସେ ରାସ୍ତାରେ ଯାଉଥିଲେ। ସେ ରାସ୍ତାରେ ଯାଉଥିଲେ, ପ୍ରଭୁ ଦାସର ପାନ ଦୋକାନରୁ ଦୁଇଟା ପିଲା ଦୌଡ଼ି ଦୌଡ଼ି ଗଲେ, ସାଉଳା ବନରେ ଜଣେ, ଗୌର ବନରେ ଜଣେ। ଆଉ ସେମାନେ ଯେଉଁ ଦୌଡ଼ି ଗଲେ, ସେ ଶ୍ରୀମନ୍ଦିରର ବାସ୍ନା ତାଙ୍କ ନାକକୁ ଆସିଲା। ଶ୍ରୀମନ୍ଦିର ଭିତରେ ଯେଉଁ ବାସ୍ନା ପ୍ରଭୁଙ୍କର, ସେ ବାସ୍ନାଟା ନାକକୁ ଆସିଲା। ବଳରାମ ଦାସ ଜାଣିଲେ ତ ପ୍ରଭୁ ଆସୁଛନ୍ତି, ତ ବଡ଼ ଠାକୁର ସହିତ ପ୍ରଭୁ ଆସୁଛନ୍ତି। ଇଏ ତ ବିଲକୁଲ ଜାଣିପାରୁନି। ଦିନେ ଦି ଦିନ ଦେଖିଲେ ସତରେ ପ୍ରଭୁ ସବୁଦିନ ଆସୁଛନ୍ତି ଆଉ ୟା ସହିତ ଲୀଳା ଖେଳା କରିକି ପାନ ଖାଇକି ଯାଉଛନ୍ତି। ବଳରାମ ଦାସ ଦିନେ ପଚାରିଲେ, ହଇ ହୋ ପ୍ରଭୁ, ହଁ, ସେ ପିଲା ଦୁଇଟା କିଏ କି ତୁମ ପାଖକୁ ଆସୁଛନ୍ତି ପାନ ଖାଇବା ପାଇଁ? ଜାଣିନି ଗୋସାଇ, ସବୁଦିନ କିନ୍ତୁ ଆସୁଛନ୍ତି। ଭାରି ଗୁଲୁଗୁଲିଆ ପିଲା ଦୁଇଟା ଆସିଲେ ମୋତେ ବହୁତ ଭଲ ଲାଗୁଛି। ଆଉ କିଏ କେତେ ଆସୁ ନ ଆସୁ, ପିଲା ଦୁଇଟା ନ ଆସିଲେ ଭଲ ଲାଗୁନି। ଆଚ୍ଛା, ଆସିକି ଯେଉଁ ପାନ ଖାଇକି ଯାଉଛନ୍ତି, ପଇସା ଦେଉଛନ୍ତି ନା ତମକୁ? ନାଇଁ ଗୋସାଇ, ପଇସା କ'ଣ ଦେବେ? ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏ ପାନ ଦୋକାନରେ ମୋର ପରିବାର ଭରଣ ପୋଷଣ ହେଇଯାଉଛି। ଏମାନେ କ'ଣ ବକଟେ ଏଡ଼ିକି ଏଡ଼ିକି ପିଲା ଏମିତି ଟିକେ ପାନ ଖାଉଛନ୍ତି, ପଇସା ନାଇଁ। ନାଇଁ, ତମେ ଜାଣିନ, ଆଗୁଆ ଦେଲେ ଦୋକାନ ବୁଡ଼ିଯିବ। ଏମାନେ ଭାରି ଥିଲା ଘରର ପିଲା, ମୁଁ ଜାଣିଛି ଏମାନଙ୍କୁ। ପଇସା ମାଗ କାଲିକି, ସବୁଦିନ ବାକି ଖାଇ ଖାଇ ତମର ଦୋକାନ ବୁଡ଼େଇ ଦେବେ। ଭାରି ଥିଲା ଘରର ପିଲା ଏମାନେ, ମୁଁ ଜାଣିଛି। ବଳରାମ ଦାସ ଏତିକି କହିଦେଇକି ପଳେଇଗଲେ। ପ୍ରଭୁ ଦାସକୁ ଭିତରେ ଭଲ ଲାଗିଲାନି। ଫିର କ'ଣ କରିବେ? ତା ପରଦିନ ଯେତେବେଳେ ସଞ୍ଜ ସଳିତା ଜଳିଲା, ଦୁଆରେ ଦୁଆରେ ଘଣ୍ଟ ବାଜିଲା, ପ୍ରଭୁ ଦାସ ଦୋକାନରେ ଥାଇକି ପ୍ରଣାମ କରିଦେଲା, ମୁଁ ପ୍ରଭୁଙ୍କର ଆରତି ସରୁଛି, ଆରତି ହେଉଛି। ତାପରେ ଧାଇଁ ଆସିଲେ ପିଲା ଦିଟା। ଦେଖୁଛି ପ୍ରଭୁ ଦାସ ଧାଇଁ ଦେଇ ଆସି ଗୋଦରେ ବସି ପଡ଼ିଲେ। ବସି ସୁନ୍ଦର ସୁନ୍ଦର କଥା କହିଲେ, ମଧୁର ମଧୁର କଥା। ପ୍ରଭୁ ଦାସ ପାନ ଟିକେ ଟିକେ ଖୁଆଇଦେଲା। ଯିବାକୁ ବାହାରିଲେ ଯେତେବେଳେ ପ୍ରଭୁ ଦାସ କହିଲା, ଶୁଣ ପିଲାମାନେ, ତମେ ସବୁଦିନ ପାନ ଖାଇକି ଯାଉଛ, ଆଜି ମୋତେ ପଇସା ଦେଲେ ତ ମୁଁ ଛାଡ଼ିବି, ନହେଲେ ଛାଡ଼ିବିନି। ସେ କାଳିଆ ପିଲାଟି କହିଲା, ପଇସା? ଆମେ ତ ପଇସା ଆଣିନୁ। ନହେଲେ ମୁଁ ଛାଡ଼ିବିନି ତମକୁ, ପଇସା ଦେଲେ ଏକା ଛାଡ଼ିବି। ଠିକ୍ ଅଛି। ଏ ଗୋଟେ ଗାମୁଛା ଘୋଡ଼େଇଥିଲେ, ଏମିତି ଗୋଟେ ହଳଦିଆ ଗାମୁଛା, ଯେଉଁଟାକି ଏମିତି ଆମକୁ ଲାଗୁଛି ଜରିରେ ଯେମିତି, ଏମିତି ସୁନାରେ ଯେମିତି ଲାଗିଛି କି ଜରିରେ ଲାଗିଛି, ପାଟର ଗୋଟେ ଘୋଡ଼େଇ ହେଇଥିଲେ। ସେ କାଳିଆ ପିଲାଟି ସେ ଗାମୁଛାଟା ବାହାର କରିଦେଇଦେଲା। କହିଲା, ଏଇଟାକୁ ରଖ, କାଲିକି ପଇସା ଆଣିଲେ ଗାମୁଛା ଦେବ। ରଖିଦେଇକି ପଳେଇଲେ ଭଗବାନ। ପ୍ରଭୁଦାସ ଗାମୁଛାଟାକୁ ଧରିଲା, ଭଲ ଲାଗିଲାନି ଭିତରେ। ଛି, ବଳରାମ ଦାସ ଏତେ ବଡ଼ ଗୋସାଇ ହେଇକି ମୋତେ ଗୋଟେ କ'ଣ ଏମିତି କହିଲେ? ଛୋଟ ପିଲାଟାକୁ ପାନ ଟିକେ ଦେଉଥିଲି ଯେ ଗାମୁଛା ବନ୍ଧା ରଖିଲି ମୁଁ। ନହେଲେ ନାହିଁ, କାଲିକି ଆସିଲେ ପଇସା ନ ଦିଅନ୍ତୁ, ମୋତେ ଦରକାର ନାହିଁ ପଇସା। ମୋର ଦୋକାନୀ ମାନେ ଅଳ୍ପ କରି ସନ୍ତୋଷ, ଅଳ୍ପ କିଛି ରୋଜଗାର ହେଇଗଲେ ସନ୍ତୋଷ ହୋଇଯାଆନ୍ତି ଏମାନେ। ପାନ ଟିକେ ଖାଉଥିଲେ ପିଲା ଦୁଇଟା ବୋଲି ଗାମୁଛା ଗୋଟେ ରଖିଛି, କାଲିକି ଦେଇଦେବି ଗାମୁଛା, ଦରକାର ନାହିଁ। ପ୍ରଭୁଦାସ ଘରକୁ ଗଲା ସତ, ତ କିଛି ଭଲ ଲାଗିଲାନି, ରାତି ଯାକ ନିଦ ହେଲାନି। ସକାଳୁ ସକାଳୁ ଆସିଲା, ଅପେକ୍ଷା କଲା, ସନ୍ଧ୍ୟା ହେଲା, ଆରତି ହେଲା, ଘଣ୍ଟ ବାଜିଲା, ଦୁଆରେ ଦୁଆରେ ସଞ୍ଜ ସଳିତା ଜଳିଲା। ଆଜି କିନ୍ତୁ ପିଲା ଦୁଇଟା ଆଉ ଆସିଲେନି। ପ୍ରଭୁଦାସ ଅନେଇ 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 ତା ଆଖିରୁ ପାଣି ମରିଗଲା। ଆସିଲେ ନାହିଁ ପିଲା ଦୁଇଟା। ବଡ଼ ଖରାପ ଲାଗିଲା। ଛି, କେଡ଼େ ବଡ଼ ଅପରାଧ ହେଇଗଲା, ତା ପିଲାମାନଙ୍କର ବାପା ମା କ'ଣ କହିଥିବେ? କି ଲୋକ ମୁଁ, ଏତିକି ଟିକେ ପାନ ଖାଇବାକୁ ଦେଉଥିଲି ବୋଲି ଗାମୁଛାଟାକୁ ବନ୍ଧା ରଖିଛି ମୁଁ। ହେଲେ ମୋତେ ତ ଜଣା ନାହିଁ ସେ ପିଲାମାନେ କାହାର ପୁଅ ସିଏ, ତାଙ୍କ ଘର କେଉଁଠି, କାହାର ସିଏ, ତାଙ୍କ ବାପା ମା କିଏ, ମୋତେ କିଛି ଜଣା ନାହିଁ। ଜାଣିଥିଲେ ମୁଁ ନେଇକି ଦେଇ ଦେଇଥାନ୍ତି। ତା ବାପା ମା ଆସି ମୋତେ କ'ଣ କହିବେ? ଏଇଭଳି ଚିନ୍ତା କରି ଚିନ୍ତା କରି କରି ଅପେକ୍ଷା କରି କରି କେତେ ରାତି ସେ ଅପେକ୍ଷା କଲା, ଆଉ ଆସିଲେ ନାହିଁ ପିଲାମାନେ। ପ୍ରଭୁ ଦାସକୁ ବହୁତ ଖରାପ ଲାଗିଲା, ବହୁତ ଖରାପ ଲାଗେ। ଘରକୁ ଯାଇ ଚିନ୍ତା କରି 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 ଆଉ ଖାଇବାକୁ ନେଲାନି, ଭୋଜନ ନେବାକୁ ଇଚ୍ଛା ହେଲାନି, ଶୋଇବାକୁ ଇଚ୍ଛା ହେଲାନି। ରାତିରେ ବଡ଼ କଷ୍ଟରେ ପାଇଲା। ସକାଳୁ ଆସିକି ଦୋକାନରେ ବସିଛି। ପ୍ରଭୁ ଦାସ କି ଜୟ ହୋ, ପ୍ରଭୁ ଦାସ କି ଜୟ ହୋ, ପ୍ରଭୁ ଦାସ କି ଜୟ ହୋ। ମହାରାଜ ଗଜପତି ନିଜେ ପ୍ରତାପରୁଦ୍ର ଦେବ ସେବକମାନଙ୍କ ସହିତ ସୁବର୍ଣ୍ଣ ଥାଳିରେ ଶାଢ଼ୀ, ମାଳା, ପ୍ରସାଦ ଧରିକି ପ୍ରଭୁ ଦାସର ପାନ ଦୋକାନରେ ଠିଆ। ପ୍ରଭୁ ଦାସ ଆଶ୍ଚର୍ଯ୍ୟ ହେଲେ, ଗଜପତି ମହାରାଜ, ମହାରାଜ, ପ୍ରଭୁ ଦାସ, ତୁମ ଧନ୍ୟ, ତୁମେ ଧନ୍ୟ, ତୁମେ ଧନ୍ୟ। ଭଗବାନ ତୁମ ପାଖକୁ ଆସୁଥିଲେ ନିତି ବିଡ଼ିଆ ଖାଇବା ପାଇଁ। ଆଉ କାଲି ମୋତେ ସ୍ୱପ୍ନରେ କହିଛନ୍ତି, ପ୍ରଭୁ ଦାସ ମୋତେ ବହୁତ ଭଲ ଲାଗୁଛି ତାର ବିଡ଼ିଆ ଖାଇବା ପାଇଁ। ତା ବିଡ଼ିଆ ଖାଇବା ପାଇଁ ମୁଁ ସବୁଦିନ ଯାଉଥିଲି। ମୋତେ ପଇସା ମାଗିଲା ସିଏ, ମୁଁ ଗାମୁଛା ମୋର ବନ୍ଧା ଦେଇଦେଇଛି, ତାକୁ ପଇସା ଦେଇକି ଗାମୁଛା ମୋର ଆଣ ଯାଅ। ପ୍ରଭୁ ଦାସ ବୋ ବୋ ହେଇକି କାନ୍ଦିବାକୁ ଲାଗିଲେ, ଧିକ୍କାର ମୋତେ ପ୍ରଭୁ, ଧିକ୍କାର ମୋତେ ପ୍ରଭୁ। ପ୍ରଭୁ ଆସୁଥିଲେ ମୁଁ ଚିହ୍ନି ପାରିଲିନି, ଜାଣିପାରିଲିନି। ଏମିତିକି ଟିକେ ପାନ ବିଡ଼ିଆ ଖାଉଥିଲେ ବୋଲି ମୁଁ ଭଡ଼ା ବନ୍ଧା ଗାମୁଛା ମାଗି ରଖିଲି, ତାଙ୍କର ବନ୍ଧା ରଖିଲି ମୁଁ ଏମିତି। ଧିକ୍କାର ମୋତେ ପ୍ରଭୁ। ନାଇଁ ନାଇଁ ପ୍ରଭୁ, ପ୍ରଭୁ ଦାସ ତୁମେ ବହୁତ ଧନ୍ୟ, ଭଗବାନ ତୁମ ପାଖକୁ ଆସୁଥିଲେ। ପ୍ରଭୁ ଦାସ ମୁଣ୍ଡରେ ଶାଢ଼ୀ ବାନ୍ଧିଦେଲେ ମହାରାଜ, ମାଳା ପିନ୍ଧେଇଦେଲେ।
ପ୍ରଚୁର ପରିମାଣରେ ଧନ ଦେଲେ। ଶ୍ରୀମନ୍ଦିର ଯାଇକି ଦର୍ଶନ କଲେ। ପ୍ରଭୁଙ୍କର କାନ୍ଧରେ ଯେଉଁ ପାଟ ଡୋରି, ପାଟ ଡୋରି ନାହିଁ ସେ ପ୍ରଭୁଦାସ ପାଖରେ। ସେଇ ଦିନଠାରୁ ପ୍ରଭୁଦାସ ଦୋକାନରୁ ସବୁଦିନେ ବିଡ଼ିଆ ଯାଉଛି। ଏବେ ପର୍ଯ୍ୟନ୍ତ ତା ପୁତ୍ର, ତା ପୁତ୍ର, ତା ପୁତ୍ର, ତା ପୁତ୍ର, ତା ବଂଶରୁ ବିଡ଼ିଆ ଭୋଗ ହେଉଛି ଭଗବାନଙ୍କ ପାଖରେ। ଏମିତି ଅନେକ କିମ୍ବଦନ୍ତୀ ଅଛି।